ମନ୍ଦିର ଚମ୍ପେଶ୍ୱର ବାବା।
ଓ, ନୂଆ ମନ୍ଦିର ଗୋଟେ ଚମ୍ପେଶ୍ୱର ବାବା ପାଇଛ?
ହଁ।
ତାହେଲେ ବହୁତ ଖୁସି ଅଛ ଆଜି।
ଆଜି ଯେତିକି ସୁନା ରାଗ ସବୁ ତକ ଚୁରେଇ ଆଣି।
ଏ! ଶଳା ସୁନା ରାଗ ଚୋରି ହବ, ତୁମେ ନ ଜାଣୁ ସେ ମଙ୍ଗଳ ଚିନ୍ତା କରୁନ।
ଏଇଟା ତ ମୋର ଖୁସି ଆଉ।
ହଁ, ଏଇଟା ତୁମର ଖୁସି। ଆଉ ଠିକ ଅଛି, ତୁମ ଖୁସିଟା ଟିକେ ଆମେ ଜାଣିବାକୁ ପଡିବ। କଦଳୀ।
ଏ କୟା ସାକୁଆ ହାଇରେ, କୟା ସାକୁଆ ହାଇରେ, ସେ ପେଲୁ ମାଲିଓ, କୟା ସାକୁଆ ହାଇରେ।
ଓ ପୂଜକେ, କଣ ପାଇଛ କି ହସୁଛ?
ଏ ନାଇଁ, ମୋ ପେଟଟା ଟିକେ କାଟିଲା ବୋଲି ହସିଦେଲି ନା।
ପେଟଟା କାଟିଲେ କିଏ ହସେ?
ମୁଁ ହସେ।
ହେ, ପେଟ କାଟିଲେ କାନ୍ଦନ୍ତି, କଷ୍ଟ ଲାଗେ।
ଏ ତମେ, ମୁଁ ହଉଛି ମାଳି, ତମେ ହଉଛ କୁଲି।
ହଁ। ଆଚ୍ଛା।
ତମର ଜାତି ଅଲଗା।
ହଏ।
ମୋର ଜାତି ଅଲଗା।
ଓ ବୋଲେ ଜାତି ଅଲଗା ବୋଲି ତୁମର ପେଟ ଚାଲିଲେ ତୁମେ ହସବ, ଆମର ପେଟ ଚାଲିଲେ ଆମେ କାନ୍ଦମୁ।
ଅଲଗା ଅଲଗା ନାଇଁ।
ବୋଲେ ଜାତି ଅନୁସାରେ ବି ପେଟ ଚାଲିଲେ କଷ୍ଟଟା।
କଷ୍ଟ ବି ସେମିତି।
ମାନବାକୁ ପଡବା ହୋ। ହୟ, ତୁମର ବାପା ମା ହେନ୍ତି କେନ୍ତି ନାଁଟେ ଦେଲେ ହୋ, ଅବାଗିଆ ନାଁଟେ?
ପେଲୁ। ନା ନାଇଁ।
ହଁ।
ପେଲୁ ବୋଲିକି ନାଁଟା ଗାଁରେ ବଢେଇଛ, ଆକ୍ଚୁଆଲି ପରଫେକ୍ଟ ନାଁଟା କହୁଛ, ଶୁଣ।
ହଁ, ଠିକ ଅଛି, କୁହ।
ନାମ ଦଶରୀ ବାଲି, ନଡ଼ିଆ କଦଳୀ ଦେଶୀ ବେଲି, ନଡ଼ିଆ କଦଳୀ ଦେଶୀ ବେଲି।
ଏଇ ତୁଇ ଦଶରୀ ଦାଦା ନାଁରେ ତୋ ନା ଦଶରୀ, ବେକାରିଆ କଥା କହୁଛୁ। ଦଶରୀ ଦାଦାକୁ ଏରିଆରେ କେତେ ମାନୁଛନ୍ତି ଜାଣିଛୁ? କେତେ କେତେ କଦଳୀ, କେତେ କେତେ ନଡ଼ିଆ ନଉଛନ୍ତି ଜାଣିଛୁ? ତୁଇ ଶଳା ଯଦି ହେନ୍ତି
କେତେ କଣ ମାନୁଥିବେ?
ତାର ଦାନା ପାଣି ମାରବା ଲାଗି ତୁଇ ଆଇଛୁ, ଯାହା ଜଣା ପଡୁଛି।
ନାଇଁ, ମୋ ନାଁ ଦଶରୀ।
ଓ, ତୋ ନା ଦଶରୀ?
ମୁଇଁ ସେ ଦଶରୀ ଅସଲିଟା।
ଓହୋ, ଅସଲିଟା ତୁଇ।
ସେ ହଉଛେ ଘୁଷୁରୀ।
ଓ, ସେ ହଉଛି ଘୁଷୁରୀ, ତୁଇ ହଉଛୁ ଦଶରୀ।
ମୁଇଁ ହଉଛି ଦଶରୀ।
ଓହୋ, ଆଚ୍ଛା, ଆମେ ଜାଣିଛୁ ବାବୁ। ହଁ।
ଆଣିଛେ ବେଲ ପତ୍ର ଦୁଦୁରା ଓର କମାଲ ନାଲି ଚମ୍ପା କରିଅର।
ଏଇଟା ବେଲପତ୍ର ହୟ? ଏଇଟା ବେଲପତ୍ର?
ବେଲପତ୍ର।
ତୁମେ କାହାକି ଲୋକ ନା କହିଲ ଯେ ଆମକୁ ଏଇନା ଆଇକି ଗୁଜରାଟପୁରରେ ବୁଆ ଯେଟା କେତେ ପତ୍ରୀ ବେଲପତ୍ର ହ ତୁମର?
ତାର କାଣା ହିସାବ ଅଛି? 1, 2, 3, 4, 5, 6, ମଝିରେ ଗୋଟେ ଛୋଟିଆ ବାହାରୁଛେ, ସାତ ପତ୍ରୀଟା।
ଏଇଟା ବେଲପତ୍ର ନୁହେଁ, ଏଇଟା ଶଳା କଦମ ଡାଳରେ କିନ୍ତୁ ଛିଡେଇ ଆଣିଛ, ଏଇଟା କହୁଛ ବେଲପତ୍ର।
ନାଇଁ ନାଇଁ, ବେଲପତ୍ର ଲୁଣ ଚାପି ହେଇଛି, ଚାଚୁକି ହେଇଛି।
କାହା ଚାପି ହେଇଛେ?
Ruler, ruler.
ଲୋକ ନାହିଁ ପାରୁ। ଠିକ ଅଛି, ଆଉ କଣ କଣ ଧରିଛ?
ଆଣିଛେ ବେଲ ପତ୍ର ଦୁଦୁରା ଓର କପାଳ ନାଲି ଚମ୍ପା କରିଅର। ଏ ହସ୍ତେ ଧରି ନଗରସ, ହସ୍ତେ ଧରି ନଗରସ, ଚାଲେ ମୁଁ ହୋଇ। ମୋର ଗାମଛାଟା ଟିକେ ଖାତରେ ପକେଇ ଦିଅ।
ଏଇଟା ଗାମଛା। ହୟ, ଏଇଟା ସେ ରାଜାର ମା ସାୟାଟା ଧରିକି ପଳେଇ ଆସିବା। ତାପରେ ରାଜାର ବୁଆ ଦଶରୀ। ହଁ। ଆଚ୍ଛା।
କାଁ ହଉଛି କି ରାତିରୁ ବାହାରି ପଡା ହଉଛି କି?
ଓହୋ, ଜାଣି ଯେନ୍ଟା ସେ ଆଲୋନା ଥିବା ଘିଚିକି ଧରିକି ପଳେଇ ଆଉଛ।
4 ବଜେ ଗାଧି ପାଧେଇକି। ସାୟାଟା ପଳେଇ ଆଉଛି।
ଆଚ୍ଛା, ହୟ ପୂଜକେ, ତମର ଖାନା ପିନା ଆଡ଼କୁ ଟିକେ ଯିମା।
ଓ। ଖାଇବା କଥା ଆମେ ଯାହା କରୁଛୁ ଗୋଟେ ଷ୍ଟାଣ୍ଡାର୍ଡ ଉପରେ।
ହଁ, ପୁରା ଷ୍ଟାଣ୍ଡାର୍ଡ ମାଳି ଦେବି।
ଆମେ ଖୁଚ ଖାଚ ନାହିଁ।
କାଇଁ ଖୁଚ ଖାଚ ଖାଇବ? କେଜି କେଜି ଛେନା ପୋଡ଼ ଖାଇବ, ଫଳମୂଳ କେତେ ଆଣବ, କେତେ ଭେରାଇଟି ଖାଇବ ତୁମେ, ଆର୍ ଖୁଚ ଖାଚ କାଇଁ ଖାଇବ?
ଆଉ ଗୋଟେ କଥା।
ଆଉ ଗୋଟେ କଥା।
ଷ୍ଟାଣ୍ଡାର୍ଡ କଥା କହିଲେ କି ପୁରା ତମର ଇଜ୍ଜତ ଯିବା।
ବୋଲେ ଏତେ ଲେବୁଲରେ ତୁମେ ଖାଉଛ?
ଆଉ।
ବାପରେ।
ଶସ୍ତା ଜାଗା ନା ସାର୍।
ବାପରେ, ଷ୍ଟାଣ୍ଡାର୍ଡ ଉପରେ ଖାଉଛ, ପୁଣି ଶସ୍ତା ଯାଆଡ଼େ ସେମାନେ ସିଆଡ଼େ। କେମିତି ଟିକେ କହିଲୁ, କହ।
ଏତେ ଲୋକ ଆଗରେ ତମର ଇଜ୍ଜତ କଲେ ମତେ ନାଇଁ କହିବ।
ମୋର ଇଜ୍ଜତ ଯିବା। ଠିକ ଅଛି, ଗଲେ ଯାଉ, କହ।
ଖାଇଥିଲି ବଏଲର ପୁଟା, ପେଟ ହେଲା ଗୁଟା ଗୁଟା, ଝାଡ଼ା ହେଲି ଲୁଗା।
କେଜି କେଜି ତେଲ ନେବେ, କେଜି କେଜି ଛେନାପୋଡ଼।
ଖାଇ ବୁଝ ସେଟା ମାଳି ଲୋକ ହେଇକି ବଏଲର କୁଟା ଖାଉଛି।
ନାଇଁ, ବଏଲର କୁଟା ନାଇଁ ଖାଇବା, କାଣା ଖାଇବ?
ମାଳି ଲୋକ ହେଇକି ବଏଲର କୁଟା ଖାଇବ।
ଆଜିକାଲି ପନିପରିବା ଦର ଯାହା ହେଲାନ, ବଏଲର କୁଟା ଛଡ଼ା କାଣା ମିଳୁଛେ କି ଶସ୍ତା?
ତାହେଲେ ତୁମେ ମାଳି ଲୋକ ବଏଲର କୁଟା ଖାଇବ?
500 ଟଙ୍କା ଧରିକି ଗଲେ ହାଟ ଉପରେ ଢେଙ୍କାନାଳ ପନିପରିବା ନାଇଁ ହେଲା ତ। ସେ ଆଳୁ ହଉଛେ 50, ସେ ବାଇଗଣ ହଉଛେ 150, ସେଟା ହଉଛେ ଅଟା, ସେଟା ଗୁଟା ଲାଉ ବସା ପୋକା କଲା ମଣିଷ। ଆଲେ ବି 500 ଟଙ୍କା ନେଲେ ବେଲ କଥା କିଛି କରବାର ହେଲେ ଯିବ ହେ, ଏ ବଏଲର କାଟୁଛେ, ବଏଲର କୁଟା ଯିବ ଭାଇ, 20 ଟଙ୍କାଟେ ଦେବି, ଆର୍ ଯେତିକି ଚାଲ କୁଟା ହବା ବେଲ ଗୁଡ଼ିକ ଆଇବି ଆର୍ ଧରିକି ଯିବି ବଲବ। ସିଧା ଗୋଟେ ବସ୍ତା ରଖିଦେଇଥିବ, ଆଣିବ ସିଧା ଫ୍ରିଜରେ ମାର, ମାସେ ହେଲେ ଫେରୁଥିବ।
ତାହେଲେ ଏମିତି ଖାନା ଖାଉ ଟଙ୍କେ ସୁକେ ଯେନ୍ତ ବୋଲେ।
ଟଙ୍କେ ସୁକେ ଯେନ୍ତ କାଟି ଅଛି ମଗୁଲି।
ଓ ପୂଜକେ ତୁମକୁ ବୋଧେ ଗୋଟେ କିର୍ମି ଯାଉଛି, ଆମକୁ ନାଇଁ କହିବାକୁ ପେଟ ତ ହସୁଛେ ବୋଲছে।
ଖାଇସି ଟିକେ ଗଜାଇ, କାଲି ଠାରୁ ମିଳି ନାହିଁ, କାଲି ଠାରୁ ମିଳି ନାହିଁ। ଆଜ୍ଞା।
ଆଉ କଣ?
ଅଛି ଯଦି ଟିକେ ଆଣ, ଦଳିଦେବା।
ଦଳିବ?
ଆଉ?
ଠିକ ଅଛି, ଏଇଟା ତ ମିଳିଯିବ, ମିଳିଯିବ। ଆଉ ଗୋଟେ ଯୋଉ ଅଭ୍ୟାସ କରିଛ, ସେଇଟା କେମିତି ଲାଗୁଛି? ସେଟା
କାଲି ଠାରୁ ନାହିଁ ଆପୁ ତୁଣ୍ଡ କରା କାପୁ କାପୁ ଗା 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 ଗା।
ଗା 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 ବୋଲେ କାଇନା ସେଟା?
ପିଟାପିଟି କର ନା, ଅଭିଶାପ ଦେଇଦେବି।
କାଁ ବୋଲି?
କାଁ ବୋଲକି, ଆରେ ଜନ୍ମ ତ ମାଗି ହେଇକି ଜନ୍ମ ହବୁ।
ତାହେଲେ ନାଇଁ ପିଟେ ବାବୁ ବୋଲେ କାଲି ଠାରୁ ନାହିଁ ଆପୁ ପାଟି ଗଲା କାବୁ ଗା ଗା ଗା। କିଏ ଗାଇବା? ତୁଇ ତ ଗାଉଛୁ।
ନାଇଁ, ସେଟା ଅଲଗା ଗୋଟେ ଅଛି ପୁରାଣ, ସେଟା ନାଇଁ କୁହେ। ମୁଇଁ ପାଦ ପଟି ନିଶ୍ୱାସ ନେଇଛି।
ଆଁ?
ପାଦ ପଟି ନିଶ୍ୱାସ ନେଇଛି।
ପାଦ ପଟି ନିଶ୍ୱାସ ନେଇଛୁ? ତୁଇ କାଁ ମଙ୍ଗଳ ଗ୍ରହରୁ ଆସିଛୁ କିରେ ପୁଅ?
ଏ ତମ ସାଙ୍ଗେ ଯୁକ୍ତି କରବାଟା ଭଲ ଲାଗିବ, ମୋର ମନ ଟିକେ ଚାଲିଛି।
ଆଁ? ଦେଖି ତୁମେ ଚାଲ।
ନାଇଁ।
ସେନ ନାଇଁ ଜଣା ପଡବା ଗୋ।
ଘୁମୁରା ଖାଇଯାଇଥିଲା।
ଏ ହେ ଆଇଲା ହଏ ଦି ଅଛେ ଅଛି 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 ଅଛି।
ଇଏ ଶଳା ଶଳା ପାଳି ପୁଷିକି ଆମେ ମୋର କ୍ଷୀର ଦେଇକି ମୁଇଁ ବଢେଇକି ତମକୁ ଶଳା।
ତମର କ୍ଷୀର ଦଉଛ? ହଁ, ତାଙ୍କର ହଉ ଆଉ ତୁମେ କାଁ କରୁଛ? ବାଘ ନାଇଁ ନେଇପାର।
ଚାଲ।
ବାଘ ବୋଲେ ହଉ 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 ଓ ବାବୁ, ପୂଜା କର, ପୂଜା କର, ପୂଜା କର। ଭଲ କି ଶୁଭ ମନ୍ତ୍ର ଟିକେ କରବ।
ହଁ।
ହଁ।
ଶିବ ମନ୍ତ୍ର ମୋର ଆର କେ ମାରିବ ଦିଆ ଜାଣିଛ କି?
ନାଇଁ ଦେଖି।
ତାହେ ମୁଇଁ ପୁରା ଦଶରି ସେ ଘୁଷୁରି। ଓಂ ବାବା ତ୍ରିଶୂଳାୟ ଡମରୁଆୟ ନମଃ। ଓಂ ଷଣ୍ଢାୟ ବଳଦାୟ ନମଃ। ଓಂ ବାଘାୟ ନମଃ।
ହଁ।
ଛି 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 ରେ ଶିବ ଛି, ଛି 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 ରେ ଶିବ ଛି ରେ ଛି ରେ ଛି। ଏ ଡମରୁକେ ଚିହ୍ନଲୁ, ତ୍ରିଶୂଲେ ଚିହ୍ନଲୁ, ମତେ ଚିହ୍ନଲୁ ନାଇଁ ରେ ଶିବ, ଛି ଛି ଛି।
ଏଇ, ତୁଇ ସ୍ୱୟଂ ମହାଦେବକୁ ଅପମାନ କରୁଛୁ?
କାଣା ଅପମାନ?
ଆମେ ଯାଇକି ତାଙ୍କୁ ମୁଣ୍ଡିଆ ମାରୁଛୁ, ଛାଟ ହେଇକି ପଡୁଛୁ, ତୁଇ ଛି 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 ରେ ଶିବ ଛି।
ହଁ। ମୋର ଗେହ୍ଲା ଜାଣିଛ, ଏଇଟା ଗୋଟେ ମନ୍ତ୍ର ଜଷ୍ଟ ମାସେ ହେଇଛେ ଆସିଛେ ଶିବ ମନ୍ତ୍ର।
ବୋଲେ ଏଇଟା ଶିବ ପୁରାଣର ଶିବ ମନ୍ତ୍ର ଏଇଟା ତୁଇ ପଢୁଛୁ?
ହଁ।
ଆମେ ନାଇଁ ଶୁଣି, ନୂଆ ଦେଖି ଶୁଣୁଛୁ ଏଇଟା।
ତମେ କାଣା ଜାଣବ ଛି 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 ରେ ମନ୍ତ୍ର?
ହଉ ହଉ, ମା ପାର୍ବତୀଙ୍କ।
କଣା ହେଇଗଲା ପାର୍ବତୀଟା, କଣା ହେଇଗଲା।
କାଣା କଣା ହେଇଗଲା ପାର୍ବତୀଟା? କଣା ହେଇଗଲା?
କଣା ହେଇଗଲା ବୋଲେ ସ୍ୱପ୍ନରେ ଆସିକି ମା କହିଦେଲେ ଯେ ମତେ, ତୋର ବୁଆ ଶିବ।
ତୋର ବୁଆ ଶିବ।
ତ୍ରିଶୂଳରେ ମତେ ମାରାମୁଡ଼ି ହେଇଥିଲେ, ତ୍ରିଶୂଳରେ ଢୁକି ଦେଇଛେ, ମୋର କଣା ହେଇଯାଇଛେ ଶାଢ଼ୀଟା ଗଲା ଯେ ଶାଢ଼ୀରେ ଗଲା ନେଇଛେ। ଏଟା କାଣା? ଏଟା ଆଖି ଫୁଟି ଯାଇଛେ ତମ।
ବୋଲେ ତୁ ସ୍ୱପ୍ନରେ ସବୁ କହିଦଉଛୁ?
କହିଦେଇଥିଲେ।
ହଁ।
ଏ ମା, ସେ ଗୁଦୁର କୁଦା ତେର ଗଲା ଆନଛେ ଗୋ।
ଓଇ।
ଆଁ?
ଗୁଦୁରୁ କୁଦା କାଣା କରବୁ?
ଥନକି ମାରିଥିଲା ମା ପାର୍ବତୀ, ଏଟା ମତେ କହିଥିଲେ ଗୁଦୁର କୁଦା ତେର ଟିକେ ଆଣୁ।
ଶଳା ଗରମ ଝାଡ଼ା ହେଲେ ଗଲା କହିଲେ ଶୁଣା।
ଏ ମା, ଏଟା ତିନି ପାନ କରି ଖାଇବ। ସକାଳୁ ଥରେ କଦଳୀଟେ ଖାଇକି, ବେଲାକ ନଡ଼ିଆଟେ ଖାଇକି, ରାତିରେ ଯଦି ସେ ମାଗିଥିବା କିଛି ବୋଇଲେ ବାବାକୁ କହିବ ରାନ୍ଧବା ଭାତ ଖଣ୍ଡେ ଖାଇଦେବ, ଛାଡ଼ିଯିବା, କିଛି ଅସୁବିଧା ନାହିଁ।
ଓହୋ,
ଖନ୍ତି ମରା ଗୋଟେ ଜିନିଷ।
ହଉ ହଉ, ପଛପଟ ପୂଜାଟା ସାରିଦିଅ।
ହବ ମା, ଇ ଆଜିକାଲି ଯେନ୍ ସେ ହନ୍ତା ସୁଭଦ୍ରା ଯୋଜନା ଦେଉଛେ ତମକୁ ବା,
ଏଇ ମା ପାର୍ବତୀ ପାଇବେ ସୁଭଦ୍ରା ଯୋଜନା ଭୋକ ଆସବା।
ସେ ପ୍ରଭାତୀ ପରିଡ଼ା ତ ମା ମାନଙ୍କୁ ଦେବି କହିଲା।
ସେ ପ୍ରଭାତୀ ପରିଡ଼ା ମା ମାନଙ୍କୁ କେନ୍ ମା ମାନଙ୍କୁ କହୁଥିଲା?
କେନ୍ ମା ମାନଙ୍କୁ ଯେ
ମାନବ ମାନଙ୍କୁ ସିନା ଦେଇଥିଲା, ଏଇ ଦେବୀ ମାନଙ୍କୁ ଦେଇଗଲା।
ବଡ଼ ମା ମାନଙ୍କୁ, ମାଉସୀ ମାନଙ୍କୁ କହୁଥିଲା। ଇଏ ସ୍ୱୟଂ ମା ଆଦିଶକ୍ତି ପାର୍ବତୀ ଗଲା ପାଇବେ।
ଜାଣି ପାଇଥିବେ ବୋଲେ 2500।
ଶଳା, ତୁଇ ନା ଜାଣିକି ତୋର ବୁଆ ମା ଦେଇଛନ୍ ବୋ ତତେ।
ପେଲୁ ମାଲି।
ପେରୁମାଲି। ଦେଖ, ତୋର ପଛପଟ ପୂଜା ସାର।
ଦେଖିକି।
ଦେଖ ବାବୁ, ମାଡ଼ି ମୁଡ଼ା ବୋଲେ। ଏଟା ନାଚକୁ ଡ୍ୟାନ୍ସ କରୁଛୁ ଗୋ? ରେକର୍ଡ ଡ୍ୟାନ୍ସ କରୁଛୁ କାଁ?
ପଛରେ କାଁ ଗୋଟେ କହିବା।
ଗର୍ବ କରୁଛୁ ମତେ ପୁଅ, ଗର୍ବ କରୁଛୁ।
ନାଇଁ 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 ନାଇଁ।
ମୋର ତାଳ ଦେବ ପୁଅ,
ତୋର ତାଳ।
ଓହୋ।
ମୋର ତାଳ ଦେ।
ହଁ ମା, ଭୁଲି ଯାଇଥିଲି ଗୋ, ଭୁଲି ଯାଇଥିଲି।
ମା,
ଓ ଧାନ ପେସେଇ ଯାଇଥିଲି ପୁଅ।
କାଁ ହେଲା ଗୋ? କହି ନାଇଁ ବାବୁ, କେନ୍ ମା ଗୋ ଏମିତି ଧାନ ପେସେଇ ଯାଉଛୁ, ଯାଉଛୁ?
ପରିବାର ବୁଝୁଛନ୍ତି ମା।
ମୁଇଁ ପୁଅ, ତୁଇ ମତେ ଚିହ୍ନି ନାଇଁ ପାରିଲୁ ପୁଅ।
ନାଇଁ ଗୋ ମା, ନାଇଁ ଚିହ୍ନି ପାରିଲି ଟିକେ।
ଏ ମୁଇଁ ବାଲ ଖାଇ ଯାଇଛେଁ ପୁଅ, ମୁଇଁ ବାଲ ଖାଇ ଯାଇଛେଁ।
ଏ ବୁଆ ମା ଗୋ, ଶଳା ଏମିତି ବି ଦେବତା ଅଛନ୍ତି କଳି ଯୁଗେ ଯେ ମୁଇଁ ଗଲା ନାଇଁ ଜାଣିନ। କାଟା ଖାଇଛୁ ଏଇନେ ତୁଇ? ପ୍ରମାଣ ଦେଖା।
ପ୍ରମାଣ ସହିତ ଦେଖେଇବି।
ହଁ, ପ୍ରମାଣ ଦେଖା, ଖାଲି କହିଦେଲେ ହେବା କାଁ?
ଏ ପୁଅ ପରି,
ଆବ
ଏ ପରି, ପରି
ସାମ୍ନାକୁ ଠିଆ ହଁ।
ବାଲ କଥା କହୁଛୁ ତ, ଗର୍ବ କରୁଥିଲା। ଦେଖ,
ଇଟାଟା ଖାଇ ଦେଇଛୁ ସବୁ।
ଆର ଅଛି, ଗରମ ପାଣି ଦେଇକି ତ ସବୁ ଚାଚି ଦେଇଛି।
ଗରମ ପାଣି ଦେଇକି ଚାଞ୍ଚେଇ କୁଟି ଦେଇଛୁ।
ଦେଖିଲୁ, ଗର୍ବ ନାଇଁ କରିବୁ ପୁଅ।
ହଁ ବୋ, ଠିକ ଅଛେ ଯେ ମୁଇଁ ହାତରେ କାଁ ଧରୁଛି କହ ତ?
ମା, ହେତିକି ଖାଇଥା, ବେଶୀ ନାଇଁ ଖାଇକୁ କହ।
କିଛି ନାହିଁ,
ମୁଇଁ ହାତରେ କାଁ ଧରୁଛି କହ।
ହାତରେ କିଛି ନାଇଁ ଧରିବ।
ଜାଣିଦେଲା ବୋ, ଏମିତି ଆଇଛେ ବୋ, ଆଇଛେ ଆଇଛେ ଆଇଛେ।
ନଚିନେ କାଷ୍ଟିଏ।
ହଁ ହଁ,
ହେଇ ହଗି କାହିଁକି ଛୁଚୁଛ?
ଏ ତ ଅଜବ କଥା କହୁଛୁ ତୁଇ।
କାଣା ଅଜବ କଥା କହିଲି?
ବୋଲେ ସେ ମହାଦେବଙ୍କୁ ଧରିକି ଆଇଛନ୍, ହଗିକି ନାଇଛନ୍ କାଁ ଲେଛା ମାରବେ
ଅଶୁଦ୍ଧ ହେଇଗଲା ତମର ଦେହ।
ବୋଲେ ଛୁଞ୍ଚି ଦେଲେ ଯେ ଅଶୁଦ୍ଧ ହେଇଗଲା।
ହେଇଯିବା ନାଇଁ ଅଶୁଦ୍ଧ।
ହଁ, ଏଇଟା ତୁମର ମହଲରେ ଅଛି ତାହେଲେ ନାଇଁ? ତୁମେ ଏମିତି ଭୁଆଁ ବୁଲୁଛ।
ଦେ ଦେ ଦେ, ମନଷ୍ଟର ତିନି ଢାଳ ଦେ।
ତୋର ୱାନ୍ ଆଣବି ମନଷ୍ଟର ତିନି ଢାଳ,
ଏ ପୁଅ,
ବିୟର ନହେଲେ ତିନି ଢାଳ ଦେ।
କେନ ଆଣବି ବିୟର ତିନି ଢାଳ?
କରବୁ ବୋଲେ ଶାନ୍ତି, ତୁଇ କରବୁ ବାନ୍ତି।
ହଁ, ମୁଁ କାଇଁ କରିଯିବି ତୋତେ ଶାନ୍ତି? ମୁଇଁ କାଇଁ କରିବି ବାନ୍ତି?
ମତଲବ ଭାଙ୍ଗ ଟିକେ ହେଲେ ଦେ।
ଆର୍ କାଣା ବୋଲେ ମାଗ ମା ଦିଆଯିବ।
ଓହୋ, ଭାଙ୍ଗ ଟିକେ ଖାଇବ? ହଁ, ହେଟା ବୋଲେ ଦେଇପାରିବି, ଗୁଦାମ ନେଇକି।
ବାଲ ଖାଇକି ତୁଇ ଗର୍ବ କରୁଛୁ?
ନାଇଁ ନାଇଁ, ଗର୍ବ ନାଇଁ କରବା।
ଚାଷୀ ଦେଖୁ ଯେତେବେଳେ ଜାଣିଛୁ।
ନାଇଁ ନାଇଁ ମା, ମତେ ନାଇଁ ଜାଣିଛୁ। ଧର ଭାଙ୍ଗ ଧର, ଖା ଯା। ଯା।
ନହେଲେ 50 ଟଙ୍କା ଖୋଜ ତ, ଖୋଜ ଖୋଜ ଖୋଜ, ପଳେଇବି।
50 ଟଙ୍କା ଖୋଜୁଥିବେ। ଏ ବୁଆ ମା ଡ୍ୟାନ୍ସ କଲେ ନବ। ହଁ, ଇଏ ଯେନ୍ ପୂଜା କରି ନାଇଁ ଶୋଇ ପଡ଼ିଯିବ, ଉଠେଇ ଦେମା। କାଁ ହେଲି ବୋଲବା ଏଇଥିରେ ହବ?
ହଁ
ତୁଇ କାଁ କରୁଥିଲୁ?
ସେଣ୍ଟର ମାରିଦେଲା।
ହବ, ଏଇ ଗାଁରେ ଗୁହାଳ ଆଗ ବାନ୍ଧି ବୁନାଇକି ରଖ ନାହିଁ, ଷେଣ୍ଢ ବଳଦ ଆଗ ମାରି ଦଉଛୁ ଆସି।
ଓହୋ, ସେଣ୍ଢ ଲାତ ମାରିଦେଲେ ତତେ।
ଷେଣ୍ଢ ମାରିଲେ ଖାଇବା ଲାଗି ନାଇଁ ଆଣି, ସେଥିଲାଗି ମାଇଲା।